ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏମବିଏ ଛାତ୍ରଙ୍କର କଥା କହୁଛୁ, ସେହି ସମୟରେ ଆପଣଙ୍କ ମନରେ ଗୋଟିଏ କଥା ଆସୁଥିବ ଯେ ଏମବିଏ ଛାତ୍ର ଗୋଟିଏ ବଡ଼ କମ୍ପାନୀରେ କାମ କରୁଥିବ କିମ୍ବା ଅତ୍ୟଧିକ ଦରମା ନେଇ କୌଣସି ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବ। ଏହି ସମୟରେ କିନ୍ତୁ ଆମେ ଆପଣଙ୍କୁ ଏମିତି ଜଣେ ଏମବିଏ ଛାତ୍ରଙ୍କ ପାଖକୁ ନେଇଯିବୁ, ଯେଉଁ ଏମବିଏ ଛାତ୍ର ଜଣକ ଏମବିଏ ପାଠ ପଢ଼ିବା ପରେ, ମ୍ୟାନେଜମେଣ୍ଟ ପାଠ ପଢ଼ିବା ପରେ ଏବେ ସିଙ୍ଗଡ଼ା ସପ୍ କରିଛନ୍ତି। ଆପଣଙ୍କୁ ଲାଗୁଥିବ ଯେ ସିଙ୍ଗଡ଼ା ସପ୍ କରି ତାଙ୍କର କାମର ମାନ ବଢ଼ିଛି ନା କମିଛି। ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ନୂଆ ମ୍ୟାନେଜମେଣ୍ଟ ପଲିସିକୁ ବ୍ୟବହାର କରି, ନୂଆ ଟେକ୍ନିକ୍ ବ୍ୟବହାର କରି ସମୋସା କିଙ୍ଗ ନାମକ ଗୋଟିଏ ଦୋକାନ ଖୋଲିଛନ୍ତି ଏହି ଏମବିଏ ଛାତ୍ର ଜଣକ। ଆପଣ ଦେଖିପାରୁଛନ୍ତି, ଏହି ସ୍ଥାନରେ 16ରୁ ଅଧିକ ପ୍ରକାରର ସିଙ୍ଗଡ଼ା ତିଆରି ହୋଇଥାଏ ଏବଂ ଏହି ସିଙ୍ଗଡ଼ାକୁ ଖାଇବା ପାଇଁ ଅନେକ ଲୋକ ଏହି ସ୍ଥାନରେ ଭିଡ଼ ଲଗାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ସମୋସା କିଙ୍ଗର କଥା କହୁଛୁ, ସେହି ସମୟରେ ସମୋସା କିଙ୍ଗ କୌଣସି ସାଧାରଣ ବ୍ୟକ୍ତି କିମ୍ବା କମ୍ ପାଠ ପଢ଼ିଥିବା ବ୍ୟକ୍ତି ଖୋଲି ନାହାନ୍ତି। ସମୋସା କିଙ୍ଗ ଖୋଲିଛନ୍ତି ଗୋଟିଏ ଏମବିଏ ଛାତ୍ର। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ପ୍ରକାରରେ ଆବଶ୍ୟକତା ନାହିଁ, କାରଣ ଏମବିଏର ଅର୍ଥ ହେଉଛି ଆପଣ ଏଣ୍ଟରପ୍ରନର ହେଇପାରୁଛନ୍ତି କି ନାହିଁ, ଆପଣଙ୍କର ମ୍ୟାନେଜମେଣ୍ଟ କ୍ୱାଲିଟି କେତେ ଭଲ, ଆପଣ ଲୋକମାନଙ୍କ ସହିତ କେତେ କମ୍ୟୁନିକେଟ୍ କରିପାରୁଛନ୍ତି, ଆପଣ ଲୋକମାନଙ୍କ ପାଖକୁ କେତେ ପହଞ୍ଚି ପାରୁଛନ୍ତି, ତାର ଗୋଟିଏ ବଡ଼ ନିଦର୍ଶନ ଦେଇଛନ୍ତି ସମୋସା କିଙ୍ଗର ମାଲିକ। ଗଜପତି ନଗର ଭୁବନେଶ୍ୱରରେ ସେ ସମୋସା କିଙ୍ଗକୁ ଖୋଲିଛନ୍ତି। ସେହି ସ୍ଥାନକୁ ସବୁ ବର୍ଗର ଲୋକମାନେ ଆସି ସମୋସା ବା ସିଙ୍ଗଡ଼ାର ମଜା ନେଇଥାନ୍ତି। ବିଭିନ୍ନ ପ୍ରକାରର ସମୋସା ମଧ୍ୟରେ ସେହି ସ୍ଥାନରେ ଚିକେନ ସମୋସା ରହିଛି, ପନିର ସମୋସା ରହିଛି, ଯଦି ଆମେ ଦେଖିବା ଭେଜ୍ ସମୋସା ରହିଛି, ଆଳୁବାଲା ସମୋସା ରହିଛି ଏବଂ ବିଭିନ୍ନ ପ୍ରକାରରେ ସେହି ସ୍ଥାନରେ ସମୋସା ରହିଛି। ତ ନୂଆ କୌଶଳକୁ ବ୍ୟବହାର କରି ନୂଆ ପ୍ରକାରରେ ଯେକୌଣସି ବ୍ୟବସାୟ କରାଯାଇପାରେ, ତାର ଏକ ବଡ଼ ନିଦର୍ଶନ ଦେଇଛନ୍ତି ଏହି ଛାତ୍ର ଜଣକ ଏବଂ ଅନେକ ଜଣଙ୍କୁ ଚେତାଇ ଦେଇଛନ୍ତି ଯେ କେବଳ ଏମବିଏ କରି ଆପଣ ଯେ ବଡ଼ ଜାଗାରେ ଚାକିରି କରିବେ ତାହା ନୁହେଁ, କିନ୍ତୁ ସେହି ସମୟରେ ଆପଣ ଗୋଟିଏ କଥା ମଧ୍ୟ ଶିଖିପାରିବେ ଯେ ନୂଆ ନୂଆ ଏଣ୍ଟରପ୍ରେନରସିପ୍ ବା ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏନେଇ ଆମ ପ୍ରତିନିଧି ସତ୍ୟଜିତ ସେଣ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, ଶୁଣି ନିଅନ୍ତୁ।
କେମିତି ଲାଗୁଛି ଏ ସମୋସାକୁ ନୂଆ ରୂପ ଆପଣ ଦେଇଛନ୍ତି, ଚକୋଲେଟ୍ ସମୋସା?
ନିଶ୍ଚିତ ଭାବରେ ସାର୍, ଭଲ ଲାଗିଲା। ଲୋକମାନଙ୍କୁ ପସନ୍ଦ ହେଇଛି ଜିନିଷ, ସେଥିପାଇଁକା ଲୋକମାନଙ୍କର ଆଦର ମିଳିଛି, ତେଣୁକରି ଖୁସି ଲାଗିଲା। ଯେହେତୁ ଗୋଟେ ଭଲ ଗୋଟେ ଜିନିଷ କାମ ଯେତେବେଳେ ୱାର୍କଆଉଟ୍ ହେଇଯାଏ, ଅଟୋମେଟିକଲି ବହୁତ ଜିନିଷଟା ମାନେ ମନ ଭିତରୁ ବହୁତ ଖୁସି ଲାଗେ। ଆଉ ସେମିତି ହିଁ ଫିଲ୍ ହେଲା ଯେମିତି ଲୋକମାନଙ୍କୁ ପସନ୍ଦ ହେଲା।
ଜାଣିବାକୁ ଚାହିଁବି, ଆପଣ ଏମବିଏ ପାଠ ପଢ଼ିଲେ, ବହୁତ ପଇସା ଦେଇକି ପାଠ ପଢ଼ିଲେ, କିନ୍ତୁ ଯେତେବେଳେ ଚାକିରି କରିବା ସମୟ ଆସିଲା, ଚାକିରି ନକରି ବିଜନେସ୍ ଆଡ଼କୁ ମୁହାଁଇଲେ। ଆଉ ବିଜନେସ୍ ପୁଣି ଏମିତି ଏକ ବିଜନେସ୍, ପୁଣି ସମୋସା ବିଜନେସ୍, କେମିତି ଏ ଆଇଡ଼ିଆ ମନକୁ କେମିତି ଆସିଲା?
ନିଶ୍ଚିତ ଭାବରେ ସାର୍, ମୁଁ ଆଗେ ମୋର ପ୍ରଥମେ ଷ୍ଟାର୍ଟଅପ୍ ମୋର ହେଉଛି ମିସ୍କି। ମୋର ଏଇଟା ଗୋଟେ ଫ୍ରୋଜେନ୍ ଫୁଡ଼୍ କମ୍ପାନୀ ଗୋଟେ। ତା ଦେହରେ ଆମେ frozen to ready to eat, ready to cook, package food ସବୁ ଆମେ ପ୍ରଡକ୍ସନ୍ କରୁଛୁ। ତେଣୁକରି ସେଥିରେ ଆମେ ଯେଉଁ ସବୁ ଜିନିଷ ବନାଉଛୁ, ସେସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ଜିନିଷ ଆମେ ବନେଇଛୁ ବି ଯେତିକି ଲୋକମାନଙ୍କୁ ପସନ୍ଦ ଆସିଲା ଯେହେତୁ, ଆଉ ସେଇ ଜିନିଷଟା ବି ବହୁତ ଆଡ଼େ ସ୍ପ୍ରେଡ଼ ହେଲା, ଭୁବନେଶ୍ୱରରେ, କଟକରେ, ସାରା ଓଡ଼ିଶାରେ ବି ବର୍ତ୍ତମାନ ଗଲାଣି। ଆମର ଜିନିଷ ବର୍ତ୍ତମାନ ଯାଉଛି, ମାନେ ଆପଣଙ୍କର ଯେତିକି ସବୁ ଅଛନ୍ତି କ୍ୟାଟରିଂ ସର୍ଭିସ୍ ଦେଉଛନ୍ତି ସଂସ୍ଥାମାନେ, ଆମଠୁ ରେଡ଼ି ଟୁ ମେଡ଼୍ ଜିନିଷ ନେଉଛନ୍ତି, ନିଜେ ଫ୍ରାଏ କରିକି ସେମାନେ ଦେଉଛନ୍ତି।
ଶୈଳେନ୍ଦ୍ର, କେତେ ପ୍ରକାର ସମୋସା ଆପଣଙ୍କ ଷ୍ଟଲରେ ମିଳୁଛି?
ବର୍ତ୍ତମାନ 16 ପ୍ରକାର ସମୋସା ଆମ ପାଖରେ ଆଭେଲେବୁଲ୍।
କ'ଣ କ'ଣ ସମୋସା ରହିଛି?
ଆପଣଙ୍କର ଭେଜ୍ରେ ଆସିଯିବ ଆଳୁ, ପନିର, ମସରୁମ୍, ତାପରେ ଚାଉମିନ, ସୋୟାବିନ୍, ସ୍ପ୍ରାଉଟ୍, ଆପଣଙ୍କର ଭେଜ୍ ପିଜ୍ଜା ହେବ, ଏମିତି ସବୁ ହେଲା। ନନ୍ଭେଜ୍ରେ ଆପଣଙ୍କର chicken pizza samosa, chicken samosa, prawn samosa, fish samosa, ଏମିତି ସବୁ ଭେରାଇଟି ରହିଛି। ତା ଭିତରେ ନନ୍ଭେଜ୍ର ଭେରାଇଟି, ଭେଜ୍ର ଭେରାଇଟି, ଚକୋଲେଟ୍ ସମୋସା ମଧ୍ୟ ରହିଛି ସୁଇଟ୍ ଉପରେ।
ତେବେ ଏହି ବ୍ୟକ୍ତି ଜଣଙ୍କ ମୁହଁରୁ ଆପଣ ଗୋଟିଏ ଶବ୍ଦ ଶୁଣିଥିବେ, ତାହା ହେଉଛି ଷ୍ଟାର୍ଟଅପ୍। କୁହାଯାଏ ଯେ ଭାରତରେ ଗୋଟିଏ ଇକୋସିଷ୍ଟମ ତିଆରି କରାଯାଇ ନାହିଁ ଯେ ସାଧାରଣ ବ୍ୟକ୍ତିଟିଏ ବ୍ୟବସାୟ କରିପାରିବ, କିନ୍ତୁ ଏହି ବ୍ୟକ୍ତି ଜଣକ ସିଧାସଳଖ ଭାବରେ ଷ୍ଟାର୍ଟଅପ୍ ଶବ୍ଦ ବ୍ୟବହାର କରି ଗୋଟିଏ ପ୍ରକାର କଥା କହିଛନ୍ତି ଯେ ଏମବିଏ ଛାତ୍ର କୌଣସି ବଡ଼ ଚାକିରି କରିବାର ଆବଶ୍ୟକତା ନାହିଁ, ଆପଣ ନିଜ ସହରରେ କୌଣସି ପ୍ରକାର ଷ୍ଟାର୍ଟଅପ୍ କରି, ନୂଆ ପ୍ରକାରରେ କୌଣସି ପ୍ରକାରର କାର୍ଯ୍ୟ କରି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ ଏବଂ ପଇସା ରୋଜଗାର କରିପାରିବେ। ସେ ଏହି ବ୍ୟବସାୟରେ କେବଳ ନିଜକୁ ନିୟୋଜିତ କରିନାହାନ୍ତି, ଅନେକ ବ୍ୟକ୍ତିଙ୍କୁ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କୁ ଦରମା ମଧ୍ୟ ଦେଉଛନ୍ତି। ତାଙ୍କର କହିବାର କଥା ହେଉଛି, ସମୋସା କିଙ୍ଗକୁ ଅନେକ ସ୍ଥାନରୁ ଲୋକ ଆସୁଛନ୍ତି ଏବଂ ଚାହିଦା ମଧ୍ୟ ବଢ଼ିଛି। ତାଙ୍କ ମନରେ ଆଉ ଗୋଟିଏ କଥା ମଧ୍ୟ ରହିଛି, ଯେକୌଣସି କାର୍ଯ୍ୟ ଆପଣ ଯଦି କରୁଛନ୍ତି, ତାକୁ ଯଦି ନୂଆ ଉପାୟରେ କରୁଛନ୍ତି, ତେବେ ଲୋକମାନେ ତାକୁ ପସନ୍ଦ କରିବେ। ଆପଣ କେବଳ ଯଦି ସମୋସା ବା ସିଙ୍ଗଡ଼ାର କଥା କହିବା, କେବଳ ଆଳୁ ଥିବା ସିଙ୍ଗଡ଼ା ଖାଇଥିବେ, କିନ୍ତୁ ସାଧାରଣ ଭାବରେ ଏଇ ଦୋକାନକୁ ଯଦି ଆପଣ ଯିବେ, ଆପଣ ଦେଖିପାରୁଛନ୍ତି ତାର ଯେଉଁ ଭେନ୍ୟୁ ରହିଛି ଏବଂ ମେନ୍ୟୁ ରହିଛି। ଭେନ୍ୟୁରେ ମଧ୍ୟ ଦେଖିପାରୁଛନ୍ତି ଗୋଟିଏ ପ୍ୟାକେଟ୍ ଭଳି ବସ୍ତୁ ରହିଛି, ଗୋଟିଏ ଘର ଭଳି ରହିଛି ସେଇ ଜାଗାଟି ଏବଂ ସେହି ସ୍ଥାନରେ ରାସ୍ତା କଡ଼ରେ ନୂଆ ଉପାୟରେ କିପରି ଏହି ସମୋସା କିଙ୍ଗକୁ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚିକେନ ସିଙ୍ଗଡ଼ା, ପ୍ରନ୍ ସିଙ୍ଗଡ଼ା, ଛତୁ ସିଙ୍ଗଡ଼ା, ଯଦି ଆମେ ଦେଖିବା ଚାଉମିନ ସିଙ୍ଗଡ଼ା ଏବଂ ବିଭିନ୍ନ ପ୍ରକାରର ଏପରି 16 ପ୍ରକାରର ସିଙ୍ଗଡ଼ା ସେହି ସ୍ଥାନରେ ରହିଛି। ହୋମ୍ ଡେଲିଭରିରେ ବିଭିନ୍ନ ଲୋକଙ୍କ ଘରକୁ ମଧ୍ୟ ଏହି ସିଙ୍ଗଡ଼ା ଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଦେଖିବା, ଏହି ସ୍ଥାନକୁ ଅନେକ ଲୋକ ଆସୁଛନ୍ତି ଏବଂ ସେ ନିଜର ଷ୍ଟାର୍ଟଅପ୍ରେ ବ୍ୟବସାୟରେ ସଫଳତା ପାଇଥିବା ମଧ୍ୟ କହିଛନ୍ତି। ତେବେ ଏମବିଏ ପାଠକୁ ଏହି କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସମୋସା କିଙ୍ଗ ତିଆରି କରି ଗୋଟିଏ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏମବିଏ ପଢୁଥିବା ଏବଂ ଘରେ ବସିଥିବା ଅନେକ ଛାତ୍ରଛାତ୍ରୀଙ୍କୁ ସେ ଗୋଟିଏ ପ୍ରକାର ଉଦାହରଣ ଦେଉଛନ୍ତି ଯେ ବ୍ୟବସାୟ କରାଯାଇପାରେ। ପୁରୁଣା ଉପାୟକୁ ନୂଆ ଉପାୟରେ ଛନ୍ଦି ଦେଇ ଆପଣ ଯଦି ନୂଆ ପ୍ରକାରର ବ୍ୟବସାୟ କରନ୍ତି, ତେବେ ଆପଣଙ୍କ ବ୍ୟବସାୟ ସଫଳତା ପାଇବ ଏବଂ ଆପଣ ଆପଣଙ୍କ ବ୍ୟବସାୟରେ ସଫଳ ହୋଇ ପଇସା ରୋଜଗାର କରିପାରିବେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଗଜପତି ନଗରରୁ ଦେଖିପାରୁଛନ୍ତି।